ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ମୁଁ ଏଇ ବ୍ରେକଫାଷ୍ଟଟାକୁ ବାସି ରୁଟିରେ ବନେଇକି ଦେଖେଇବି। ସାଧାରଣତଃ ଆମମାନଙ୍କ ଘରେ ବେଳେବେଳେ ରୁଟି ବଳି ଯାଇଥାଏ, ତାକୁ କେହି କେହି ଫୋପାଡ଼ି ବି ଦେଇଥାନ୍ତି। କିନ୍ତୁ ସେଇ ରୁଟିକୁ ଆପଣ ନ ଫୋପାଡ଼ିକି ତାକୁ କେମିତି ରିୟୁଜ୍ କରିକି ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ବନେଇ ପାରିବେ, ସେଇଟାକୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ। ଭିଡ଼ିଓଟା ଭଲ ଲାଗୁଥିଲେ ଘରେ ଥରେ ବନେଇକି ଏଇ ରେସିପିକୁ ଟ୍ରାଏ ବି କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଏଇ ରେସିପିରେ ମୁଁ ଏଇଠି ବାସି ରୁଟି ୟୁଜ୍ କରିଛି। ଆପଣଙ୍କ ପାଖରେ ବାସି ରୁଟି ନଥିଲେ ବି ଆପଣ ଫ୍ରେଶ୍ ରୁଟିରେ ବି ଏଟାକୁ ବନେଇ ପାରିବେ। ଚିଜ୍ ଆମକୁ ଦରକାର। ଆମେ ଏଥିରେ ଗ୍ରୀନ୍ ଚଟନି ୟୁଜ୍ କରିବା। ଏହି ଗ୍ରୀନ୍ ଚଟନିରେ ମୁଁ ଦହି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଓ ଅଦା ଦେଇଛି। ଗୋଲମରିଚର ଗୁଣ୍ଡ ଦରକାର। ଦୁଇଟା ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରିଦେଇଛି। ଆପଣ ଏହି ପିଆଜକୁ ଯେତେ ପାରିବେ ପତଲା କରିକି କାଟିବେ। କ୍ୟାପ୍ସିକମ୍ ଗୋଟେ, ତାକୁ ବି ପୁରା ଫାଇନଲି ଚପ୍ କରିଦେଇଛି। ଆମେ ଏଥିରେ କିଛି ସୁଇଟ୍ କର୍ନ ବ୍ୟବହାର କରିବା। ସୁଇଟ୍ କର୍ନକୁ ମୁଁ ବଏଲ୍ କରିଦେଇଛି। ପନିର ଅଳ୍ପ, ତାକୁ ବି ପୁରା ଏମିତି ଛୋଟ ଛୋଟ କ୍ୟୁବ୍ କରିକି କାଟିଛି। ଆପଣ ଏଥିରେ ଗ୍ରେଟ୍ କରିକି ବି ପନିର ୟୁଜ୍ କରିପାରିବେ। ଏଥିରେ ଆମେ କିଛିଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ବି ନେବା। ଚାଟ୍ ମସଲା। ଆମେ ଏଇ ରେସିପିରେ ବଟର୍ ୟୁଜ୍ କରିବା। ପ୍ରଥମେ ପ୍ୟାନ୍ରେ ଗୋଟେ ସ୍ପୁନ୍ ବଟର୍ ଦେଇଦେବା। ବଟର୍ ଟିକେ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍, ସୁଇଟ୍ କର୍ନ, ପନିର ସବୁ ପକେଇକି ଭଲସେ ଟିକେ ମିକ୍ସ କରିଦେବା। ଏଟାକୁ ଆପଣ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବେ। ସେଥିରେ ଆମେ ଆବଶ୍ୟକ ମୁତାବକ ଲୁଣ ପକାଇଦେବା। 2-3 ମିନିଟ୍ ଏସବୁକୁ ଭାଜିଲା ପରେ ସେଥିରେ ଆମେ ଗୋଟେ ସ୍ପୁନ୍ ଟମାଟୋ ସସ୍, ଗୋଟେ ସ୍ପୁନ୍ ଚିଲି ସସ୍ ପକାଇକି ଭଲସେ ତାକୁ ମିକ୍ସ କରିଦେବା। ଏବେ ସେଥିରେ ଆମେ ଗୋଲମରିଚର ଗୁଣ୍ଡ ପକାଇବା, ଚାଟ୍ ମସଲା ପକାଇବା। ଶେଷରେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଭଲସେ ମିକ୍ସ କରିଦେବା। ଆମର ଏଇ ଷ୍ଟଫିଂଟା ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ରୁଟିରେ ଗୋଟେ ପଟ ସାଇଡ଼୍ରେ ଟମାଟୋ ସସ୍ ଲଗେଇଦେବେ। ରୁଟିର ଆରପଟ ସାଇଡ଼୍ରେ ଏମିତି ଗ୍ରୀନ୍ ଚଟନି ଲଗେଇଦେବେ। ଆପଣ ଏଇ ଗ୍ରୀନ୍ ଚଟନି ବଦଳରେ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରନ୍ତି, ନହେଲେ ମେୟୋନିଜ୍ ବି ଦେଇପାରନ୍ତି। ଏବେ ସେଥିରେ ଆମେ ଭାଜିକି ରଖିଥିବା ଷ୍ଟଫିଂକୁ ଦେଇଦେବା। ଷ୍ଟଫିଂ ଉପରେ ଆମେ ଗ୍ରେଟ୍ କରିକି ରଖିଥିବା ଚିଜ୍କୁ ଦେଇଦେବା। ଆମେ ଏଥିରେ ଟିକେ ପିଜା ଫ୍ଲେଭର ଆଣିବା ପାଇଁ ଅରେଗାନୋ ୟୁଜ୍ କରିବା। ଯେଉଁ ପଟରେ ଟମାଟୋ ସସ୍ ଲଗେଇଥିଲେ ସେଇ ରୁଟିଟାକୁ ଏମିତି ଫୋଲ୍ଡ କରିଦେବେ। ମୁଁ ଏଇଠି ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଇ ଦେଉଛି।
ବାସି ରୁଟିକୁ ରିୟୁଜ୍ କରିକି ଗୋଟେ ଟେଷ୍ଟି ରେସିପି ବନେଇ ପାରିଲେ। ବାସି ରୁଟିଟା ଦେହ ପାଇଁକା ବହୁତ ଭଲ ହେଇଥାଏ ଆଉ ସେଥିରେ ଆମେ ସବୁ ଭେଜିଟେବୁଲ୍ସ ପକେଇଲେ, ଚିଜ୍ ବି ପକେଇଲେ, ସେଟା ହେଲ୍ଦି ବି ଅଟେ। ଏଇ ରେସିପିକୁ ଆପଣ ପ୍ଲିଜ୍ ଘରେ ଥରେ ଟ୍ରାଏ କରିକି ଦେଖିବେ, ସମସ୍ତଙ୍କୁ ପସନ୍ଦ ଆସିବ, ସ୍ପେଶିଆଲି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। Thank you.